ତୃତୀୟ ଦିନରେ ବି ମଦ ସାମ୍ରାଜ୍ୟ ଉପରେ ଚାଲିଛି ଚଢ଼ାଉ। ଏବେ ସୁଦ୍ଧା ଜବତ ହେଲାଣି 250 କୋଟିରୁ ଅଧିକ। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁ ଓ ସମ୍ପର୍କୀୟଙ୍କ ଘରେ ଜାରି ରହିଛି ଆୟକର ବିଭାଗର ରେଡ୍। ମଧ୍ୟପ୍ରଦେଶ ନିର୍ବାଚନ ଲିଙ୍କ ନେଇ ଖୋଳତାଡ଼। ରିଜର୍ଭ ବ୍ୟାଙ୍କର ତ୍ରୈମାସିକ ମୁଦ୍ରାନୀତି ଘୋଷଣା। କ୍ରମାଗତ ପଞ୍ଚମ ଥର ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ। ମହଙ୍ଗା ହେବନି ଇଏମ୍ଆଇ, ଆଶ୍ୱସ୍ତ ଋଣଗ୍ରହୀତା। ଜିଡିପି ଅଭିବୃଦ୍ଧି ହାର 7% ସମ୍ଭାବନା। ତିନି ରାଜ୍ୟରେ ବିପୁଳ ବିଜୟ ପରେ ରାଜନୀତିର ଗଣିତ ପଢ଼େଇଲେ ମୋଦି। କେବଳ କେନ୍ଦ୍ରରେ ସୀମିତ ନୁହେଁ ବିଜେପିର ଆଧିପତ୍ୟ, ରାଜ୍ୟ ସ୍ତରରେ ବି ବଢ଼ିଛି ଗ୍ରହଣୀୟତା। କଂଗ୍ରେସ ଓ ଆଞ୍ଚଳିକ ଦଳ ତୁଳନାରେ ବିଜେପିର ବିଜୟ ପ୍ରତିଶତ ସବୁଠୁ ଅଧିକ। ପୁଣି ହାତୀ ଆକ୍ରମଣରେ ଦୁଇ ମୃତ। ଅନୁଗୁଳ ଜିଲ୍ଲା ସରଧାପୁର ଓ ଛେଳିଆପଡ଼ା ଗାଁରେ ହାତୀ ଦଳି ଦେବାରୁ ଚାଲିଗଲା ଦୁଇ ଜଣଙ୍କ ଜୀବନ। ଘଟଣାର କ୍ଷତିପୂରଣ ଦାବି ନେଇ ଅଞ୍ଚଳବାସୀଙ୍କ ରାସ୍ତାରୋକ। ବନ ବିଭାଗର ବୁଝାସୁଝା ପରେ ହଟିଲା ଅବରୋଧ। ଆତ୍ମହତ୍ୟା କରିବାକୁ ଆସିଥିଲେ, ବ୍ରିଜ୍ରେ ଫସିଗଲେ। ଦୀର୍ଘ ଘଣ୍ଟାର ଅପରେସନ ପରେ ଯୁବକଙ୍କୁ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ପାରିବାରିକ କଳହକୁ ନେଇ ଆତ୍ମହତ୍ୟା କରିବା ପାଇଁ ଆସିଥିଲେ ପାତ୍ରପଡ଼ା ଅଞ୍ଚଳର ଯୁବକ। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେସିଆର୍ ଆହତ। ଏରାବିଲା ଫାର୍ମ ହାଉସ୍ରେ ଗୋଡ଼ ଖସିଯିବାରୁ ଅଣ୍ଟାରେ ଲାଗିଛି ଆଘାତ। ଚିକିତ୍ସା ପାଇଁ ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ଭର୍ତ୍ତି। ଫଳାଫଳର 5 ଦିନ ପରେ ବି ଜାରି ରହିଛି ବିଜେପିର ସିଏମ୍ ସସ୍ପେନ୍ସ। ତିନି ରାଜ୍ୟ ପାଇଁ ନିଯୁକ୍ତ ହେବେ ପର୍ଯ୍ୟବେକ୍ଷକ। ନବନିର୍ବାଚିତ ବିଧାୟକଙ୍କ ସହ କରିବେ ଆଲୋଚନା। ସେପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ଭେଟିଲେ ବସୁନ୍ଧରା ରାଜେ।